ପିଲାମାନେ, ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନେ 100% ଇଂଲିଶ କହିବେ। ଯଦି ବି ଆପଣ ଇଂଲିଶରେ କିଛି ବି ସେଣ୍ଟେନ୍ସ କହିପାରୁନାହାନ୍ତି, କିନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଯେ ଆପଣ ଇଂଲିଶ କହିପାରୁଛନ୍ତି ନା ନାହିଁ। ସୋ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆଜି ମୁଁ ଏକଦମ ଜିରୋ ଲେଭେଲରୁ ଆପଣଙ୍କୁ ଶିଖେଇବାକୁ ଚାହୁଁଛି। ଆପଣମାନେ ଜାଣିଛନ୍ତି, ଟାଇମ୍ ହେଉଛି ଆମର ତିନି ପ୍ରକାର: present time, past time and future time. Present time ମାନେ ବର୍ତ୍ତମାନ ସମୟ, ପାଷ୍ଟ ଟାଇମ୍ ମାନେ ଯାହା ବିତି ଯାଇଛି, ଅତୀତ ସମୟ, ଫ୍ୟୁଚର ଟାଇମ୍ ମାନେ ଭବିଷ୍ୟତକୁ ଯୋଉଟା ଆସିବ। ଏହି ତିନି ପ୍ରକାର ସେଣ୍ଟେନ୍ସକୁ ଆମେ ଡେ ଟୁ ଡେ ଲାଇଫରେ ବହୁତ ମାତ୍ରାରେ ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖିବା ଆଉ ଆମେ ଗୋଟି ଗୋଟି କରି ସେଣ୍ଟେନ୍ସ କହିବା ମଧ୍ୟ। ମୁଁ ଆଶା କରୁଛି ଆପଣମାନେ ମୋ ସହିତ ରିପିଟ୍ କରିବେ। ଦେଖନ୍ତୁ, ଯେତେବେଳେ ଆପଣ କହିବେ ମୁଁ ଅଟେ, ଏଇଟା ପ୍ରେଜେଣ୍ଟର କଥା କହିବେ, ମୁଁ ଅଟେ, ସିମ୍ପଲି ଆପଣ କହିବେ "I am". I am. କୁହନ୍ତୁ ମୋ ସହିତ, ମୁଁ ଅଟେ, I am. ମୁଁ ଥିଲି, ପାଷ୍ଟର କହୁଛନ୍ତି ଆପଣ, ମୁଁ ଥିଲି, ତ ଆପଣ କହିବେ "I was". I was. ଆପଣ ଭବିଷ୍ୟତ ସମୟ ପାଇଁ କହୁଛନ୍ତି, ମୁଁ ହେବି, ଆପଣ କହିବେ "I will be". I will be. Okay, so ମୁଁ ଅଟେ, I am. ମୁଁ ଥିଲି, I was. ମୁଁ ହେବି, I will be. ଏବେ ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ଶିକ୍ଷକ ଅଟେ। ମୁଁ ଆପଣମାନଙ୍କୁ କ'ଣ କହୁଥିଲି? ମୁଁ ଅଟେ ପାଇଁ ଆପଣ କହିବେ "I am". ଯଦି ଆପଣ କହିବେ ମୁଁ ଶିକ୍ଷକ ଅଟେ, ତାହେଲେ ଆପଣ କହିବେ "I am a teacher". I am a teacher. Past ଆପଣ କହୁଛନ୍ତି, ମୁଁ ଯେତେବେଳେ ଶିକ୍ଷକ, ଏବେ ବର୍ତ୍ତମାନ ମୁଁ ଶିକ୍ଷକ ଅଛି, କିନ୍ତୁ ଅତୀତରେ ମୁଁ ଛାତ୍ର ଥିଲି। ଓକେ, ମୁଁ ଅତୀତରେ ଛାତ୍ର ଥିଲି, ପାଷ୍ଟ ଟାଇମ୍ କଥା ଆପଣ କହୁଛନ୍ତି। ମୁଁ ଛାତ୍ର ଥିଲି, ଇଂଲିଶରେ କହିବେ "I was a student". I was a student. ମୁଁ ଛାତ୍ର ଥିଲି, I was a student. ଭବିଷ୍ୟତକୁ ମୁଁ ଜଣେ ଇଞ୍ଜିନିୟର ହେବି। ଆପଣ କହୁଛନ୍ତି ମୁଁ ଭବିଷ୍ୟତରେ ଜଣେ ଇଞ୍ଜିନିୟର ହେବି, ତ ଆପଣ କହିବେ "I will be an engineer". I will be an engineer. ବୁଝିପାରିଲେ? ଏବେ ଦେଖିବା ନେକ୍ସଟ ଟାଇପ୍ର ସେଣ୍ଟେନ୍ସ। ଯଦି ଆପଣଙ୍କ ପାଖରେ କିଛି ଅଛି, ଆପଣ କହୁଛନ୍ତି ମୋ ପାଖରେ ଅଛି, ତ ସିମ୍ପଲି ଆପଣ ଇଂଲିଶରେ କହିବେ "I have". କ'ଣ କହିବେ? I have. ଅତୀତରେ କିଛି ଜିନିଷ ଆପଣଙ୍କର ଥିଲା, ତ ଆପଣ କହିବେ "I had". ମୋ ପାଖରେ ଥିଲା, I had. ଆପଣ କହୁଛନ୍ତି ଭବିଷ୍ୟତ ସମୟରେ ମୋ ପାଖରେ କିଛି ରହିବ ବା କିଛି ହେବ, କିଛି ଜିନିଷଟା ମୋ ପାଖରେ ମହଜୁଦ ରହିବ, ତ ଆପଣ କହିବେ "I will have". I will have. ଏବେ ଏକ୍ଜାମ୍ପଲ ଦେଖିବା, ଯାହାଫଳରେ ଆପଣମାନଙ୍କୁ ଭଲ ଭାବରେ କ୍ଲିୟର ହେଇଯିବ। ଦେଖନ୍ତୁ ଏକ୍ଜାମ୍ପଲ। ମୋ ପାଖରେ ଗୋଟିଏ ବହି ଅଛି। ବର୍ତ୍ତମାନ ଅଛି, ମୁଁ କହୁଛି ମୋ ପାଖରେ ଗୋଟିଏ ବହି ଅଛି, ତ ମୁଁ ସେଣ୍ଟେନ୍ସ କହିବି "I have a book". I have a book. ମୋ ପାଖରେ ଗୋଟିଏ ବହି ଅଛି। ମୁଁ ପାଷ୍ଟର କଥା କହୁଛି ପିଲାମାନେ। ମୋ ପାଖରେ ଗୋଟେ କାର୍ ଥିଲା, ତ ମୁଁ କହିବି "I had a car". I had a car. ମୋ ପାଖରେ ଗୋଟେ କାର୍ ଥିଲା। ମୋ ପାଖରେ ଆଗାମୀ ସମୟରେ ଗୋଟେ ଲ୍ୟାପଟପ୍ ହେବ, ଭବିଷ୍ୟତ କଥା କହୁଛି ମୁଁ। ମୋ ପାଖରେ ଲ୍ୟାପଟପ୍ ହେବ ବା ମୋ ପାଖରେ ଲ୍ୟାପଟପ୍ ରହିବ, ମୁଁ କହିବି "I will have a laptop". I will have a laptop. Clear? ମଜା ଲାଗୁଛି ନା? ନେକ୍ସଟ ଆଉ ଗୋଟେ ଟାଇପ୍ର ସେଣ୍ଟେନ୍ସ ଦେଖିବା। Very good. ଦେଖନ୍ତୁ, ଯଦି ଆପଣ କହୁଛନ୍ତି ମୁଁ କିଛି କାମ କରେ, ତ ଆପଣ ମୁଁ କରେ, କିଛି ବି କାମ ଆପଣ କହୁଛନ୍ତି ମୁଁ କରେ, ତ ଆପଣ ସିମ୍ପଲି କହିବେ "I do". କ'ଣ କହିବେ? I do. ଯଦି ଆପଣ ଅତୀତର କଥା କହିବାକୁ ଚାହୁଁଛନ୍ତି ଯେ ମୁଁ କଲି, ମୁଁ କିଛି କାମ କଲି, ତାହେଲେ ଆପଣ କହିବେ "I did". କ'ଣ କହିବେ? I did. ଭବିଷ୍ୟତର କହିବାକୁ ଚାହୁଁଛନ୍ତି ଯେ ମୁଁ ଏଇ କାମଟା କରିବି, ତାହେଲେ ଆପଣ କହିବେ "I will do". I will do. ଏବେ ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ମୋ କାମ କରେ। ମୁଁ ମୋ କାମ କରେ, ତ ଆପଣ କହିବେ "I do my work". I do my work. Past କଥା ଆପଣ କହୁଛନ୍ତି ଯେ ମୁଁ ମୋ କାମ କଲି, ତାହେଲେ ଆପଣ କହିବେ "I did my work". I did my work. ଭବିଷ୍ୟତର କଥା ଆପଣ କହୁଛନ୍ତି ଯେ ମୁଁ ମୋ କାମ କରିବି, ତାହେଲେ ଆପଣ କହିବେ "I will do my work". I will do my work. ମୋ ସହିତ କୁହନ୍ତୁ ପିଲାମାନେ, ଯୋଉଠି ବି ଯେକୌଣସି ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ଆପଣମାନେ କୁହନ୍ତୁ। ନେକ୍ସଟ ଦେଖିବା। ନେକ୍ସଟ ହଉଛି, ଯଦି ଆପଣ କହୁଛନ୍ତି ପ୍ରେଜେଣ୍ଟ ଟାଇମରେ ଯେ ମୁଁ ଯାଏ, ମୁଁ ଯାଏ, ସାମାନ୍ୟତଃ ସ୍ୱଭାବତଃ ମୁଁ ଯାଏ, ତ ଆପଣ କହିବେ "I go". I go. ମୁଁ ଯାଏ। ଆପଣ ପାଷ୍ଟର କଥା କହୁଛନ୍ତି, ମୁଁ ଗଲି, ତ ଆପଣ କହିବେ "I went".
I went. ଭବିଷ୍ୟତରେ ମୁଁ ଯିବି, I will go. I will go, ମୁଁ ଯିବି। ଏକ୍ଜାମ୍ପଲ ଦେଖିବା। ମୁଁ ସ୍କୁଲ ଯାଏ। ମୁଁ ସ୍କୁଲ ଯାଏ, I go to school. I go to school, ମୁଁ ସ୍କୁଲ ଯାଏ। ପାଷ୍ଟର କଥା ଆପଣ କହୁଛନ୍ତି, ମୁଁ ସ୍କୁଲ ଗଲି, ତ ଆପଣ ସିମ୍ପଲି କହିବେ I went school. I went to school. ମୁଁ ସ୍କୁଲ ଯିବି, I will go to school. I will go to school. Clear? ଏବେ ଆଉ ଗୋଟେ ଟାଇପ୍ର ସେଣ୍ଟେନ୍ସ ଦେଖନ୍ତୁ। ଆପଣ କହୁଛନ୍ତି ମୁଁ କହେ। ଏଠି ଆପଣ କାମକୁ ଚେଞ୍ଜ କଲେ, ଯିବା କଥା ଆଉ କହିଲେନି। ଆପଣ କହୁଛନ୍ତି ମୁଁ କହେ, ତ ଆପଣ କହିବେ I ସେ। ଆପଣ କହୁଛନ୍ତି ପାଷ୍ଟରେ ମୁଁ କହିଲି, ଅତୀତରେ ମୁଁ କହିଲି, ତ ଆପଣ କହିବେ I said. I said. ମୁଁ କହିବି, ଭବିଷ୍ୟତରେ ମୁଁ କହିବି, ତାହେଲେ ଆପଣ କହିବେ I will say. I will say. Example ଦେଖିବା। ମୁଁ କିଛି କହେ। ମୁଁ କିଛି କହେ, I say something. I say something. ମୁଁ କିଛି କହିଲି, ଅତୀତରେ ମୁଁ କିଛି କହିଲି, ତ ଆପଣ କହିବେ I said something. I said something. ଭବିଷ୍ୟତରେ ମୁଁ କିଛି କହିବି, I will say something. I will say something. Next ଦେଖିବା ଆଉ ଗୋଟେ ଟାଇପ୍ର କ୍ରିୟା ନେଇକି, ମାନେ ଭର୍ବ ନେଇକି। ଆପଣ କହୁଛନ୍ତି ମୁଁ ଗାଏ। ମୁଁ ଗାଏ, ଆପଣ କହିବେ I sing. ମୁଁ ଗାଇଲି, ପାଷ୍ଟ କଥା କହୁଛନ୍ତି, ଆପଣ କହିବେ I sang. I sang. ମୁଁ ଗାଇବି, ଭବିଷ୍ୟତରେ ମୁଁ ଗାଇବି, I will sing. I will sing. ଏବେ ଏକ୍ଜାମ୍ପଲ ଦେଖିବା। ମୁଁ ଗୀତ ଗାଏ, I sing a song. I sing a song. ମୁଁ ଗୀତ ଗାଇଲି, I sang a song. I sang a song. Notice କରନ୍ତୁ, ମୁଁ ପ୍ରେଜେଣ୍ଟର କଥା କହିଲି, I sing a song. ଯେତେବେଳେ ମୁଁ ପାଷ୍ଟର କଥା କହିଦେଲି, ମୁଁ କଣ କହିଲି? I sang a song. ମୁଁ ଭବିଷ୍ୟତ କଥା କହିବି, ମୁଁ ଗୀତ ଗାଇବି, ତାହେଲେ ମୁଁ କଣ କହିବି ପିଲାମାନେ? Very good, I will sing a song. I will sing a song. ବହୁତ ବଢିଆ ପିଲାମାନେ, ଏମିତି କହିକି ଚାଲନ୍ତୁ ମୋ ସହିତ। ନେକ୍ସଟ ଏକ୍ଜାମ୍ପଲ, ଆଉ ଗୋଟେ ଭର୍ବ ନବା। ଓକେ, ମୁଁ ଆଣେ। ମୁଁ ଆଣେ, ଆପଣ କହିବେ I bring. I bring. ମୁଁ ଆଣିଲି, ଅତୀତରେ ମୁଁ ଆଣିଲି ଗୋଟେ ଜିନିଷ, ତ ମୁଁ କହିବି I brought. I brought. ମୁଁ ଆଣିବି ଭବିଷ୍ୟତ ସମୟରେ, I will bring. I will bring. Example ଦେଖିବା। ମୁଁ ପରିବା ଆଣେ। ମୁଁ ପରିବା ଆଣେ, I bring vegetables. I bring vegetables. ମୁଁ ପରିବା ଆଣିଲି, ପାଷ୍ଟ କଥା ମୁଁ କହୁଛି, ମୁଁ ମାର୍କେଟ ଯାଇକି ପରିବା ଆଣିଲି, I brought vegetables. I brought vegetables. ମୁଁ ପରିବା ଆଣିବି, 10ଟାରେ ଯିବି, ପରିବା ଆଣିବି, I will bring vegetables. I will bring vegetables. ବୁଝିପାରିଲେ? ଏବେ ଆଉ ଗୋଟେ ଟାଇପ୍ର ସେଣ୍ଟେନ୍ସ ଦେଖନ୍ତୁ, ଆଉ ଗୋଟେ କ୍ରିୟା ସହିତ ଏକ୍ଜାମ୍ପଲ ଦେଖନ୍ତୁ। ଦେଖନ୍ତୁ ପିଲାମାନେ, ଯେତେ ଆପଣ ସେଣ୍ଟେନ୍ସ ନେବେ, ଯେତେ ପ୍ରାକ୍ଟିସ କରିବେ ନା, ସେତେ ଆପଣଙ୍କର ଇଂଲିଶ ହବ। ଘୋଷିଲେ ଗୋଟେ ଜିନିଷ ହବନି। ଆପଣ ଯେତେ ସେଇ ଗୋଟେ ଜିନିଷକୁ ବୁଝିକି ଅଲଗା ଅଲଗା ଭର୍ବ ୟୁଜ କରିବେ, ଯେତେ କହିବେ, ଯେତେ କହିବେ, ସେତେ ହବ। ଲାଙ୍ଗୁଏଜ ଗୋଟେ ଏମିତି ଜିନିଷ, ଯେତେ ଆପଣ ୟୁଜ କରିବେ, ସେତେ ଆପଣ ଜାଣିପାରିବେ। ଓକେ, ନେକ୍ସଟ ଦେଖନ୍ତୁ। ମୁଁ ପସନ୍ଦ କରେ। ମୁଁ ପସନ୍ଦ କରେ କିଛି ବି ଜିନିଷ, ତ ମୁଁ କହିବି I like. I like. ମୁଁ ପସନ୍ଦ କଲି, I liked. ମୁଁ ପସନ୍ଦ କରିବି, I will like. I will like. ଏବେ ଏକ୍ଜାମ୍ପଲ ଦେଖିବା। ମୁଁ ମିଠା ପସନ୍ଦ କରେ, I like sweets. I like sweets. ମୁଁ ତାଙ୍କୁ ପସନ୍ଦ କଲି। ମୁଁ ପାଷ୍ଟର କଥା କହୁଛି ଯେ ମୁଁ ତାଙ୍କୁ ପସନ୍ଦ କଲି, ମୁଁ ସେ ଝିଅଟିକୁ ଯାଇଥିଲି ଦେଖିବା ପାଇଁ, ତାଙ୍କୁ ପସନ୍ଦ କଲି, ବୁଝିପାରୁଛନ୍ତି? ତ ମୁଁ କହିବି I liked him. ମୁଁ ଯଦି ପୁଅଟା କଥା କହୁଥିବି, ତାହେଲେ ହିମ୍ କହିବି। ଯେମିତି ମୁଁ ଆପଣଙ୍କୁ ଏବେ ଏକ୍ଜାମ୍ପଲରେ ଝିଅଟେ କଥା କହୁଥିଲି, ତାହେଲେ ମୁଁ ହର୍ କହିବି। ଓକେ, ଯଦି ଆପଣ କହୁଛନ୍ତି ମୁଁ ତାଙ୍କୁ ପସନ୍ଦ କରିବି, ଫଟୋରେ ଦେଖିଦେଇଛି, ଏବେ ସାମ୍ନାରେ ମଧ୍ୟ ମୁଁ ତାଙ୍କୁ ପସନ୍ଦ କରିବି ଯେବେ ଯିବି, ତ ଆପଣ କହିବେ I will like her. I will like her. ବୁଝିପାରିଲେ? ପ୍ରେଜେଣ୍ଟରେ ଆପଣ କେମିତି ୟୁଜ୍ କଲେ, ପାଷ୍ଟରେ କେମିତି ୟୁଜ୍ କଲେ, ଫ୍ୟୁଚରରେ କେମିତି ୟୁଜ୍ କଲେ। ଆପଣଙ୍କର ସବଜେକ୍ଟ ଅବଜେକ୍ଟ ଚେଞ୍ଜ ହେଇପାରେ।
କିମ୍ବା ସେମ୍ ରହିପାରେ, କିନ୍ତୁ ଯୋଉ ମେନ୍ ଜିନିଷଟା ହଉଛି ସେଟା କେମିତି ଭର୍ବ ଚେଞ୍ଜ ହଉଛି। ଲାଇକ୍ ଥିଲା, ପାଷ୍ଟରେ ଲାଇକ୍ଡ ହେଲା, ଫ୍ୟୁଚର ଟାଇମରେ will like ହେଲା। କ୍ଲିୟର? ନେକ୍ସଟ ଦେଖିବା ଆଉ ଗୋଟେ ଟାଇପର ସେଣ୍ଟେନ୍ସ, ଆଉ ଗୋଟେ ଭର୍ବ ୟୁଜ କରିକି। ଓକେ, ଯଦି ଆପଣ କହୁଛନ୍ତି ମୁଁ ଧରେ, ତ ଆପଣ କହିବେ I catch. I catch. ମୁଁ ଧରିଲି, I caught. ମୁଁ ଧରିବି, I will catch. I will catch. Example ଦେଖନ୍ତୁ। ମୁଁ ବଲ୍ ଧରେ, I catch ball. I catch ball. ମୁଁ ବଲ୍ ଧରିଲି, I caught the ball. I caught the ball. ମୁଁ ବଲ୍ ଧରିବି, I will catch the ball. I will catch the ball. ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଟାଇପ୍ର ଭର୍ବ ନେଇକି ପ୍ରାକ୍ଟିସ କରିବା ପିଲାମାନେ। ଯଦି ଆପଣ କହୁଛନ୍ତି ମୁଁ ଖାଏ, ମୁଁ ଖାଏ, ତ ଆପଣ କହିବେ I eat. I eat, ମୁଁ ଖାଏ। ମୁଁ ଖାଇଲି, I ate. I ate. ମୁଁ ଖାଇବି, I will eat. I will eat. ମୁଁ ଭାତ ଖାଏ, I eat rice. I eat rice. ମୁଁ ଭାତ ଖାଇଲି, I ate rice. I ate rice. ମୁଁ ଭାତ ଖାଇବି, I will eat rice. I will eat rice. So ପିଲାମାନେ, ଏହିପରି ଭାବରେ ଆପଣ ବେସିକ୍ରୁ ଏକଦମ ଜିରୋ ଲେଭେଲରୁ ସେଣ୍ଟେନ୍ସ କହିବା ଷ୍ଟାର୍ଟ କରିପାରିବେ। କୁହନ୍ତୁ ଏବଂ ଶିଖନ୍ତୁ। ଯେପର୍ଯ୍ୟନ୍ତ ଆପଣ ନ କହିବେ, ସେ ପର୍ଯ୍ୟନ୍ତ ହେବ ନାହିଁ। ସୋ I think ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିଲା। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.